ପାରିବାରିକ କଳହ ନେଲା ଉଗ୍ରରୂପ। ପୁତୁରାର ଭୁଜାଲି ଚୋଟରେ କକା ଏବଂ ଖୁଡ଼ି ଗୁରୁତର। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଥାନା ଅନ୍ତର୍ଗତ ଜୀବିକା ଗ୍ରାମରେ ଜମିବାଡ଼ିକୁ କେନ୍ଦ୍ର କରି ପୁତୁରାର ଭୁଜାଲି ଚୋଟରେ ନିଜର କକା ଏବଂ ଖୁଡ଼ି ଗୁରୁତର ହୋଇଥିବା ଜଣାପଡ଼ିଛି। ଜମିବାଡ଼ିକୁ ନେଇ କକା ଏବଂ ପୁତୁରା ଉଭୟ ପରିବାରଙ୍କ ମଧ୍ୟରେ ପ୍ରତିଦିନ ଝଗଡ଼ା ହେଉଥିଲା। ଫଳରେ ସକାଳେ ପୁଣି ସେହି ଜମିବାଡ଼ିକୁ ନେଇ କାକା ଜଗନ୍ନାଥ କାଳନ୍ଦୀ ଏବଂ ତାଙ୍କର ପୁତୁରା ଗଣେଶ କାଳନ୍ଦୀ ଏବଂ ଅଲେଖ କାଳନ୍ଦୀଙ୍କ ମଧ୍ୟରେ ଝଗଡ଼ା ଲାଗିବା ନେଇ ଜଗନ୍ନାଥ ବଣାଇ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ଅପରାହ୍ନରେ ପୁନଶ୍ଚ କକା ଏବଂ ପୁତୁରା ହଠାତ୍ ଉତ୍ତ୍ୟକ୍ତ ହୋଇଥିଲେ। ତେବେ ପୁତୁରା ନିଜ ଘରୁ ଏକ ଭୁଜାଲି ଆଣି ଜଗନ୍ନାଥ ପରିବାରକୁ ମାରିବା ପାଇଁ ଯାଇଥିବା ବେଳେ ପାଖରେ ଥିବା ଖୁଡ଼ି ପ୍ୟାରିପମାଙ୍କୁ କାଳନ୍ଦୀ ମୁଣ୍ଡରେ ଭୁଜାଲି ଚୋଟ ମାରିଥିଲା। ଖୁଡ଼ି ପରେ କକା ଜଗନ୍ନାଥ କାଳନ୍ଦୀଙ୍କର ପୁଅ ଏବଂ ଝିଅଙ୍କୁ ମାରିବା ପାଇଁ ଭୁଜାଲିରେ ଆକ୍ରମଣ କରୁଥିବା ବେଳେ ବାପା ଜଗନ୍ନାଥ ବଞ୍ଚାଇବାକୁ ଯାଇ ତାଙ୍କ ହାତରେ ଗଭୀର ଆଘାତ ହୋଇଥିଲା। ତେବେ ପରିବାର ଲୋକେ ବଣାଇ ଥାନାକୁ ଖବର ଦେଇଥିଲେ। ଖବର ପାଇ ବଣାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ହୋଇଥିବା ଦମ୍ପତିଙ୍କୁ ଉଦ୍ଧାର କରି ବଣାଇ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ବେଳେ ସେଠାରେ ପ୍ରାଥମିକ ଚିକିତ୍ସା ପରେ ଉଭୟଙ୍କୁ ଅଧିକ ଚିକିତ୍ସା ପାଇଁ ରାଉରକେଲା ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି।
ଏଇ ଜମି ମାଟି ଲାଗି ଆଜ୍ଞା।
ହଁ।
ସେଇ ବାଟରେ ଆମେ ଯେ ଗାଈଟେ ରଖିଛୁ, ଛେଳିଟେ ରଖିଛୁ, ସେଇ ବାଟରେ ଚାଲିଗଲେ ତାର ମା ଖାଲି ବାର ବିଜତ କରି ବଳି କାଳି କଳି ଝଗଡ଼ା ଲାଗେ।
ସେଠୁ?
ସେ ବାଟରେ ତୋକେ ରଖବାକେ ଦଉନି, ଏଠି ରହିବାକେ ଦଉନି, ତୋକେ ମାରବି, ତୋକେ ହାଣବି।
ଆଜି କିଟା କଲା?
ଆଜି ପରା ଏଟା ଆମେ ଥାନାକେ ଆସିଥିନୁ ଦୁଇ ବାପଝି ଯାକ। ଥାନାରେ ରିପୋର୍ଟଟା ଦେନୁ। ରିପୋର୍ଟ ଦେଇକିରି ଘରକେ ପହଞ୍ଚୁଛୁ, ଦବଡି ଯାଇକିରି ଭୁଜାଲି ଧରିକିରି ମାରିଦେଲେ।
କାହାକୁ ମାରିଲା?
ମୋର ଫ୍ୟାମିଲିକେ, ମତେ ଆଉ ମୋର ଛୁଆକେ ପେଟରେ ଭୁସି ଦଉଥିଲା। ତାପରେ ମୋ ନିଜର ପୁତୁରା।
ହେଲେ ତମ କୋଉଠି ବାଜିଲା?
ଠିକ ଅଛି ଆଜ୍ଞା, ଦେଖୁଛନ୍ତି ଆଉ।
ଆଉ ସ୍ତ୍ରୀର?
ମୁଣ୍ଡରେ।
ଥାନାରେ ଦେଲ ତ?
ହଁ, ଏଫଆଇଆର ଦିଆହେଇଛି।
ସୁନ୍ଦରଗଡ଼ରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।